ଜୀବନ ସଂଘର୍ଷରେ ହାରିଗଲେ ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ସବୁଦିନ ପାଇଁ ହଜିଗଲା ସ୍ୱରର ଯାଦୁଗର ହ୍ୟୁମାନ ସାଗର। କିଛି ସମୟ ପୂର୍ବରୁ ଭୁବନେଶ୍ୱର ଏମ୍ସରେ ତାଙ୍କର ପରଲୋକ ହୋଇଛି। ହ୍ୟୁମାନଙ୍କ ଜନ୍ମ 1990 ମସିହା ଏପ୍ରିଲ 21 ତାରିଖରେ ହୋଇଥିଲା। ଘର ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ। କଟକ ସିଡିଏ 9ରେ ସେ ବସବାସ କରୁଥିଲେ। ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଥିଲେ ତାଙ୍କ ଗୁରୁ। 2017 ମସିହାରେ ଶ୍ରେୟା ମିଶ୍ରଙ୍କୁ କରିଥିଲେ ବିବାହ। ପ୍ରଥମେ ଏକ ଘରୋଇ ଚ୍ୟାନେଲରେ ଆମରି ସ୍ୱରରେ ଭାଗ ନେଇଥିଲେ ହ୍ୟୁମାନ। ଏହାପରେ ଘରୋଇ ଚ୍ୟାନେଲର ଏକ ରିଆଲିଟି ଶୋରେ ଭାଗ ନେଇଥିଲେ ହ୍ୟୁମାନ ସାଗର, ଯାହାର ନାଁ ଥିଲା ଭଏସ୍ ଅଫ୍ ଓଡ଼ିଶା। ସେଥିରେ ବିଜେତା ହୋଇଥିଲେ 2012 ମସିହାରେ। କିନ୍ତୁ 2012 ମସିହା ପୂର୍ବରୁ ବହୁଥର ବିଭିନ୍ନ ଗୀତ ଷ୍ଟୁଡିଓରେ ବସି ରହୁଥିଲେ, ଗୀତ ଗାଇବାର ସୁଯୋଗକୁ ଅପେକ୍ଷା କରୁଥିଲେ, କିନ୍ତୁ ଗୀତ ଗାଇବାର ସୁଯୋଗ ପାଇପାରିନଥିଲେ ହ୍ୟୁମାନ। ତେବେ ଶେଷରେ ଜୀବନ ଯୁଦ୍ଧରେ ସବୁଦିନ ପାଇଁ ନୀରବି ଗଲେ ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି ଏହି ଅଲିଉଡ୍ ଷ୍ଟାର ସିଙ୍ଗର। ପରଲୋକ ନେଇ ଏମ୍ସ ପକ୍ଷରୁ ବୁଲେଟିନ୍ ଜାରି କରି ସୂଚନା ଦିଆଯାଇଛି। 34 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଏପଟେ ଅଲିଉଡ୍ ଜଗତର ଷ୍ଟାର ଗାୟକ ପରଲୋକ ଖବର ପାଇ ଶୋକ ପ୍ରକାଶ କରିଛନ୍ତି। ଅଲିଉଡ୍ର ଜଣାଶୁଣା କଣ୍ଠଶିଳ୍ପୀ ଥିଲେ ହ୍ୟୁମାନ ସାଗର। ଲିଭର ଜନିତ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। 3 ଦିନ ତଳେ ଗୁରୁତର ଅବସ୍ଥାରେ ତାଙ୍କୁ ଏମ୍ସ ଭୁବନେଶ୍ୱର ଜରୁରୀକାଳୀନ ବିଭାଗରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ଅଧିକ ମୂଲ୍ୟାଙ୍କନ ଓ ଚିକିତ୍ସା ପାଇଁ ମେଡିକାଲ ଆଇସିୟୁକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ହ୍ୟୁମାନଙ୍କର ସବୁ ଅର୍ଗାନ ଫେଲ୍ ହୋଇଯାଇଥିବା ବେଳେ ଡାକ୍ତରଙ୍କ ସମସ୍ତ ଚେଷ୍ଟା ସତ୍ତ୍ୱେ ଆଜି ରାତିରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ହ୍ୟୁମାନ। ଓଡ଼ିଶାର ଜଣେ ଲୋକପ୍ରିୟ ଏବଂ ପ୍ରତିଷ୍ଠିତ ଗାୟକ ଭାବେ ଜଣାଶୁଣା ହ୍ୟୁମାନ ସାଗର ଅଭିଜିତ ମଜୁମଦାରଙ୍କ ଦ୍ୱାରା ରଚିତ ଇସ୍କ ତୁ ହିଁ ତୁ ଚଳଚ୍ଚିତ୍ରର ଟାଇଟଲ୍ ଟ୍ରାକ୍ ସହିତ ପ୍ରସିଦ୍ଧି ହାସଲ କରିଥିଲେ। ତାଙ୍କ କ୍ୟାରିୟରରେ ସେ ଶହ ଶହ ଓଡ଼ିଆ ଚଳଚ୍ଚିତ୍ର ଗୀତ ଗାଇବା ସହିତ ଏକ ହିନ୍ଦୀ ଆଲବମ୍ ବି ମଧ୍ୟ କରିଛନ୍ତି। ଓଡ଼ିଆ ଚଳଚ୍ଚିତ୍ର ବ୍ୟତୀତ ଅନେକ ଆଲବମ୍ରେ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର। 2012ରୁ ହିଟ୍ ଗୀତ ଦେଇ ଆଜି ପର୍ଯ୍ୟନ୍ତ ଲୋକଙ୍କୁ ନିଜ ସଙ୍ଗୀତରେ ପାଗଳ କରୁଥିଲେ ହ୍ୟୁମାନ। ହେଲେ ତାଙ୍କ ଗୀତ ରହିଯାଇଥିବା ବେଳେ ସେ ଦୁନିଆରୁ ଅଲବିଦା କହିଛନ୍ତି। ଅଫେରା ରାଜ୍ୟକୁ ଚାଲିଯାଇଛନ୍ତି ହ୍ୟୁମାନ। ତାଙ୍କ ଖବର ସାମ୍ନାକୁ ଆସିବା ପରେ ଓଡ଼ିଶାରେ ଶୋକର ଛାୟା ଖେଳିଯାଇଛି। Bureau report, news Odia.